ଏ ଭାଇ, ତ ନଙ୍ଘା ପାଞ୍ଚ ତ ଫାଟିବନି ଏତେ ସହଜରେ। ବାଡ଼େଇ ବାଡ଼େଇ କେମିତି ଭାଙ୍ଗିବା ତାକୁ? କଣ୍ଟା ତ ସାଲୁ ସାଲୁ। ବଟ୍ ଏବେ ଘର କାମ ବି ବନ୍ଦ ହେଇକି ରହିଛି, କାହିଁକିନା ବାବାଙ୍କର ଆଜି 6 କ୍ରିୟା ବା।
ଆଜି ଷ୍ଟେସନ କରିବା।
ଷ୍ଟେସନଟି ହେବ। ସୋ ଗାଇଜ୍, ଯେଉଁ 500 ଟଙ୍କା ଦେଇକି କହିଥିଲି କି କିଏ ଆସିବ ତାକୁ 500 ଟଙ୍କା ଦେବ, କେହି ତ ଆସିଲେନି। ବଟ୍ ଆମେ ସେଇଟା ଆଜି ରାତିରେ ଏକ୍ସପ୍ଲୋର କରିବୁ ସେ ଜାଗା। ହଁ, ଆଉ ସେ ପତ୍ର କଣ ଦେଇଛି? ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବ। ସୋ ମୁଁ ଯେଉଁ କହିଥିଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା, ତ ମୁଁ ନେଇ ଆସିଛି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ଆଉ ଏ ବ୍ଲଗ୍ଟା ଏଥିପାଇଁ ବ୍ୟୁଟିଫୁଲ୍, ଏ ଜାଗାଟା ଏତେ ହଣ୍ଟେଡ଼ ହେଇଛି। ବହୁତ ଦିନ ପରେ, ଏତେ ଦିନ ହେଲା ଯେହେତୁ ବାବା ଏକ୍ସପାୟାର କରିଗଲେ ଜେଜେ, ତ ବହୁତ ଦିନ ପରେ ଭିଡ଼ିଓଟା ଆସୁଛି, ଘୋଷ୍ଟ ଭିଡ଼ିଓ। ବଟ୍ ରାତିରେ ଏକ୍ସପ୍ଲୋର ହେବନି, ଡେରେ କେବଳ ଭିଜିଟ୍ ହେବ ଏ ଜାଗାଟା। ମୁଁ ଗୋଟେ ଖତରନାକ ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ପୁରା ସୁନସାନ ଏରିଆ। ଏଇଟା ହେଉଛି ରୋଡ଼ଟା, ଆଉ ଏ ଦୁଇପଟ ସାଇଡ଼୍ ହେଲା ଜଙ୍ଗଲ, ଦେଖିପାରୁଥିବେ। ଆଉ ଏଠି ସବୁଠୁ ହଣ୍ଟେଡ଼ ହେଉଛି କ'ଣ ନା, ଏବେ 6-7 ଦିନ ତଳେ ଚାରିଜଣ, ଦୁଇଟା ଝିଅ ଦୁଇଟା ପୁଅ, ମାନେ ଏଠି ଦୁଇଟା ଝିଅଙ୍କୁ ଦୁଇଟା ପୁଅଙ୍କୁ ଏଠି ମାରି ଦେଇଛନ୍ତି, ମାନେ ମର୍ଡ଼ର କରିଛନ୍ତି ଏଠି ରିସେଣ୍ଟ 6-7 ଦିନ ତଳେ। ସୋ ସେଥିପାଇଁ ଏ ଜାଗାଟା ବହୁତ ହଣ୍ଟେଡ଼ ହେଇଛି। ଆଉ ଏଇ ଜାଗାଟା ଆମେ ଏଥିପାଇଁ ଭିଜିଟ୍ କରିବାକୁ ଆସିଲୁ, ଏ ଜାଗାକୁ ତ ରାତିରେ ଆସିହେବନି। ଏଇଟା ଆମ ଘରଠୁ 10 କିଲୋମିଟର 12 କିଲୋମିଟର ଦୂର, ବୋଡ଼ଙ୍ଗରା, ବଡ଼ ପୋଖରିଆ ବୋଡ଼ଙ୍ଗରା। ଏଇଟା ଜଙ୍ଗଲ, ମଝି ମଝିଆ ଜଙ୍ଗଲ ଏଇଟା। ସୋ ଏ ଲୋକେସନଟା କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ସାଙ୍ଗରେ ଆଜି ମୋ ନାନୀ ପୁଅ ଅଛନ୍ତି, ତାଙ୍କରି ଘରକୁ ଯାଉଛୁ, ତ ବାଟରେ ଏ ଜାଗାଟାକୁ ଭିଜିଟ୍ କରିଦେଲୁ। ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆସୁନୁ ଟିକେ, ଆ ଟିକେ ବୁଲି ଆସିବା। ସାଇଡ଼୍ କରେ ଗାଡ଼ିଟା, ଗାଡ଼ିଟା ସାଇଡ଼୍ କରେ, ସେ ଭିତରୁ ଟିକେ ଦେଖେଇଦେବା। ସୋ ଆଉ ସେଠି ତ ମୁଁ 500 ଟଙ୍କା ଚ୍ୟାଲେଞ୍ଜ ରଖିଥିଲି, କେହି ଆସିଲେନି। ଏଠି ଯିଏ ଆସିକି ଏକ୍ସପ୍ଲୋର କରିବ ରାତି 12ଟାରେ, ରାତି 12ଟା ଛାଡ଼, ଯିଏ 11ଟାରେ ଆସିକି ଭିଜିଟ୍ କରିବ ତାକୁ 1000 ଟଙ୍କା ବୋନସ୍ ଦିଆହେବ ମୋ ତରଫରୁ। ଆକ୍ଚୁଆଲିରେ ଏଇଟା ବହୁତ ହଣ୍ଟେଡ଼ ହେଇଛି ପ୍ଲେସ୍ଟା ବି, ଦେଖିପାରୁଥିବେ। ହାତୀ କ'ଣ ଏଇ ଦିନ ବେଳେ ଥିବେ ହାତୀ?
ଜଙ୍ଗଲ ଭିତରେ ନଥିବେ।
ଦିନ ବେଳେ? ହେ ଆରେ ସିଧୁ, ଗୋଟେ ବେତ ଭାଙ୍ଗି ନେଇଗଲେ ହନ୍ତାରେ ବାଡ଼େଇବା ପାଇଁ। ଗୋଟେ ଦାନ୍ତ କାଠି ଭାଙ୍ଗିଲୁ, କୋଉ ଗଛଟା ଦାନ୍ତ କାଠି ହଇ, ଦାନ୍ତଟା ବି ଘଷିନି। ଏଇଟା କୋଉ ଗଛ କିରେ? ଆଁ, ଗୁଆକୁଳି ଏଇଟା, ମାନେ ଗୁଆକୁଳି 5 ଜଣ ଯୋଉ। ଏ ଭାଇ, ତ ନଙ୍ଘା ପାଞ୍ଚ ଜଣ ତ ଫାଟିବନି ଏତେ ସହଜରେ। ବାଡ଼େଇ ବାଡ଼େଇ କେମିତି ଭାଙ୍ଗିବା ତାକୁ? କଣ୍ଟା ତ ସାଲୁ ସାଲୁ।
ଆଣିବାକୁ ପଡ଼ିବ।
ହାଣିବାକୁ ଭାଙ୍ଗି ହେଇଯିବ ଯେ। ଏ ଭାଇ, କଣ୍ଟେଇ ଗୁଳି, କଣ୍ଟେଇ ଗୁଳିରେ। ଓ ମାଇ ଗଡ୍, ବହୁତ ଦିନ ହେଲା କଣ୍ଟେଇ ଗୁଳି ଖିଆ ହେଇନି। ଆରେ ବହୁତ ଦିନ ହେଲା ଆସୁନଥିଲା ଘୋଷ୍ଟ ଭିଡ଼ିଓଟା, କାହିଁକି କହିଲୁ? ସେମିତିରେ ବି ଘର କାମ ଚାଲିଥିଲା, ତ ଭିଡ଼ିଓ ଆସିନଥାନ୍ତା, 10 ଦିନ ପରେ ଆସିଥାନ୍ତା। ବଟ୍ ଏବେ ଘର କାମ ବି ବନ୍ଦ ହେଇକି ରହିଛି, କାହିଁକିନା ବାବାଙ୍କର ଆଜି 6 କ୍ରିୟା ବା।
ଆଜି ଷ୍ଟେସନ କରିବା।
ଷ୍ଟେସନଟି ହେବ। ସୋ ଗାଇଜ୍, ଯେଉଁ 500 ଟଙ୍କା ଦେଇକି କହିଥିଲି କି କିଏ ଆସିବ ତାକୁ 500 ଟଙ୍କା ଦେବ, କେହି ତ ଆସିଲେନି। ବଟ୍ ଆମେ ସେଇଟା ଆଜି ରାତିରେ ଏକ୍ସପ୍ଲୋର କରିବୁ ସେ ଜାଗା। ବହୁତ ପିଲା ତ କିଏ ରାଜି ହେଉନାହାନ୍ତି। ଦେଖିବା, ମେ ବି ଆଜି ରାତିରେ ଯାଇକି ଏକ୍ସପ୍ଲୋର ହେବ ସେ ଜାଗା। ରିଆଲିଟିଟା କ'ଣ ଆମେ ସେଇଟା ଦେଖେଇବୁ। ସୋ ସେ ବାଉଁଶ ଗଛଟିରେ ସେଇଟା, ହଁ, ଆଉ ସେ ପତ୍ର କଣ ଦେଇଛି? ଆଉ ସେ ପତ୍ର କଣ ଦେଇଛି? ପୁରା ବ୍ରାଉନ୍ କଲର୍ ହେଇଯାଇଛି। ସେ ବାଉଁଶ ଗଛର ପତ୍ର ଦେଖନ୍ତୁ ଗାଇଜ୍, ପୁରା ବ୍ରାଉନ୍ ହେଇଯାଇଛି।
ଯିବା।
ଖିଆ ପିଆ କିଛି ହେଇନି। ଗୋଟେ ଦାନ୍ତ କାଠି ଭାଙ୍ଗେ, ଦାନ୍ତଟା ଘଷିଦେବା, ଏକାଳେ ଘରେ ଯାଇକି କ'ଣ ଖାଇବା। ବାହାର ଜିନିଷ ତ କିଛି ଖିଆ ହେବନି। ଗୋଟେ ବେତ ତୁ କିନ୍ତୁ ଭାଙ୍ଗେ, ପିଲାଙ୍କୁ ମାଡ଼ଟା ହବ କେମିତିଆ। ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
କେମିତି ଭାଙ୍ଗିବା ବା?
ଆଉ ଟିକେ ଏପଟେ ଦେଖେଇଦେବା। ତ ଏମିତି କିଛି ଅଛି, ଦେଖିପାରୁଥିବେ। ଏ ଜାଗାକୁ ଆସିକି ଦେଖନ୍ତୁ ଥରେ।
ସେ ଭିତରକୁ ଯିବା।
1000 ଟଙ୍କା ତ ବୋନସ୍ ପାଇବେ, ବଟ୍ ଲାଇଫ୍ ରିସ୍କ ଅଛି, ମୁଁ ଷ୍ଟାର୍ଟିଂରୁ କହିଦେଉଛି। ଏଇଟା କ'ଣ କିରେ? କାହାକୁ ମାରିକି ପୋତି ଦେଇଥିଲେ ନା କ'ଣ ଏଠି? ହଁ, କାହାକୁ ମାରିକି ପୋତି ଦେଇଥିଲେ ବୋଧେ ସେ ଏଠି।
ମାଟି ଖୋଳିକି ପୁଣି ତା କ'ଣ ଶବ ହବ, ଯେଉଁ ଆମର ଅସ୍ଥି ବସ୍ତି ନେଇଛନ୍ତି ଏଠୁ ବୋଧେ। ଆଉ ଲାଗୁଛି ତ ସେଇଭଳିଆ। ଦେଖୁନୁ, ଗୋଟେ ମଣିଷର ଇଏ ଭଳିଆ ହେଇନି।
ପଠାଣ ପୋତା ହୁଅନ୍ତି ଏଠି।
ପଠାଣ ପୋତା ହଉଛନ୍ତି। ଏ ଭାଇ, ସେଠି ହେଇଛି ସେ ଜାଗା। ଏ ଭାଇ, ଦେଖ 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 ଦେଖ। ଏ ଭାଇ, ଗୋଟେ ନୁହଁ, ସେଠି ଗୋଟେ, ଏଠି ଗୋଟେ।
କଣ୍ଟା ସେଇଟା।
କଣ୍ଟାଟା ବା ଗୋଡ଼ରେ ଲାଗିଯାଉଛି। ଏ ଛଡ଼ାରେ ଦେଖ, ସେଇଠି ଗୋଟେ। ଏ ଭାଇ, ହେଇଠି ଗୋଟେ। ମତେ ଯାହା ଲାଗୁଛି, ଏଠି ଯୋଉ ମାନେ ଡେଡ୍ ବଡି ଗୁଡ଼ା ପୋତା ହେଇଥିଲେ ଜାଣିଲଟି, ସେଗୁଡ଼ା ସବୁ ପୋଲିସ ବୋଧେ ମାନେ ଖୋଜାଖୋଜି କରିକି ବୋଧେ ଏଠୁ ଇନକ୍ୱାରି କରିକି ନେଇଛି ଆଉ ନା।
ଇନକ୍ୱାରି କରିକି।
ଦେଖୁନୁ, ନିକମା ନା କ'ଣ? ଏ ଭାଇରେ, ଏଠି ରାତିରେ କିଏ ଆସିବ? ରାତିରେ ଏ ଜାଗାକୁ ଆସିହବନି ରେ ସିଧୁ, ମାନେ ପସିବୁଲ୍ ନୁହଁ, ଜାଣିଛୁ ନା ନାହିଁ? ଏକରେ ହାତୀ ଆସୁଛନ୍ତି, ଦୁଇରେ ଚୋରମାନଙ୍କ ଭୟ, ତିନିରେ ଭୂତ ପ୍ରେତ ଭୟ। ତୁ ବିଲିଭ୍ କରିବୁନୁ, ମୋ ସାଙ୍ଗରେ ଦୁଇରୁ ତିନି ଜଣ ଚାରି ଜଣ ଭଳିଆ ଯାଉଛନ୍ତି ବୋଲି ମୁଁ ରାତିରେ ଯାଉଛି ଏକ୍ସପ୍ଲୋର କରିବାକୁ, ନହେଲେ ମୋତେ ପୁରା ମୋର ଫାଟୁଛି ପ୍ରବଳ, ଜାଣିନୁ ତୁ।
ଆଜି ତ ଆମେ ତୋର ମୋର ଯିବା।
ତୋର ମୋର ଯିବା ସିନା କେହି ନଗଲେ ସାଙ୍ଗରେ, କିନ୍ତୁ ମୁଁ ବହୁ ବାଧ୍ୟ ବାଧ୍ୟରେ ଯାଉଛି। ମାନେ ବାଧ୍ୟ ବାଧ୍ୟ କଣ, ନିଜେ ତ ଏକ୍ସପ୍ଲୋର କରୁଛି, ବାଧ୍ୟ ମୋତେ କେହି କରୁନାହାନ୍ତି, ମୁଁ ନିଜେ ହିଁ ଏକ୍ସପ୍ଲୋର କରୁଛି ବୋଲି ଯାଉଛି। ବଟ୍ ବହୁତ ହଣ୍ଟେଡ଼ ହଣ୍ଟେଡ଼ ଜାଗାକୁ ଯିବାକୁ ଡର ହିଁ ଲାଗୁଛି, ବୁଝୁଛୁ ନା ନାହିଁ? ସେଟା ଦାନ୍ତ କାଟି ଭାଙ୍ଗିଦେଲୁ, ଭାଙ୍ଗିଦେଲୁ, ଘଷିଦେବା। କେଉଁ ଗଛ ସେଇଟା ଭଲସେ ଜାଣିଛୁ ଟି? ନହେଲେ ମରିଯିବି ଶଳା, ବିଷ ଗଛ ହେଇଥିଲେ।
ପଟାସ।
ପଟାସରେ ଦାନ୍ତ କାଠି ହୋଇ।
ଆଉ ଆକାଶିଆ, ପଟାସିଆ।
ହଁ। କାଟ କାଟ କାଟ। ଆରେ ଘରେ ଭିଡ଼ିଓ କିଛି ବନେଇ ହଉନି, କାହିଁକି କହିଲୁ? ମାନେ ସମସ୍ତେ ଗୋଟେ ଦୁଃଖ ଇଏରେ ରହୁଛନ୍ତି ନା, ଯାହାହେଲେ ବି ନା 10 12 ନ ଗଲା ପର୍ଯ୍ୟନ୍ତ ଘରେ ଗୋଟେ ବ୍ଲଗ୍ ବନେଇବାକୁ ଗୋଟେ ଭଲ ଲାଗୁନି, ବୁଝୁଛୁ ନା ନାହିଁ? ମୋତେ ସାଉଣ୍ଡ ଦିନ ବେଳେ କ'ଣ?
ସଉଦା।
ଏ ଭାଇ, କଣ ଦିନ ବେଳେ ଆକ୍ଟିଭିଟି ଦେଖାଉଛି ବା, କିଡ୍ର କିଡ୍ର, ଶୁଣିଲୁଟି? ଖତରନାକ ସାଉଣ୍ଡ ହଉଛି, ଭଲସେ ଇଏ କରେ, ଯିବା। ଏ ଦେଖ ଦେଖ, ଗାଇସ୍, ସାଉଣ୍ଡଟା କ୍ୟାପଚର କରିବେ। ଏ ଭାଇରେ, ସିଧୁ ଏଠୁ ଚାଲ ଚାଲ, ଏଠି ଦିନ ବେଳେ ରହିହେବନି, ରାତିରେ ମୋର କିଏ ଆସିବ ଏଠିକି? ଯିଏ ଆସିବ ତାକୁ 1000 ଟଙ୍କା। ମାଡ଼ି ଆସ। ଏଇଟା ରାଜକୁମାର ଭାଇ, ତମକୁ ବି କୁହାହେଲା ଏଇଟା, ମାଡ଼ି ଆସ।
ରାଜକୁମାର ଭାଇ ଆସିଥାନ୍ତା, କ'ଣ ହେଲା କଥା?
ସିଏ ତାଙ୍କର କ'ଣ ହେଲା, ତମ ସେଠିକି ଆସିଥାନ୍ତେ ଭିଜିଟ୍ କରିବାକୁ ଯେ ଏକ୍ସପ୍ଲୋର କରିକି ଡେରେ ଭିଜିଟ୍ ହେଇଥାନ୍ତା, ରାତିରେ ଏକ୍ସପ୍ଲୋର ହେଇଥାନ୍ତା। ବଟ୍ ସେ କ'ଣ ହେଲା କେଜାଣି, ଅନୁଗୁଳ ଗଲା ପରେ ଆଉ ଆସିଲେନି।
ଫୋନ କରିଲୁ?
କ'ଣ ଦରକାର ମୋର ଫୋନ୍ କରିବା? ତାଙ୍କୁ ତ ଥରେ କୁହା ହେଇଥିଲା, ଆଉ କ'ଣ ପାଞ୍ଚ ଥର କୁହାହବ? ଚାଲ, ଦାନ୍ତ କାଠିଟା ମୋତେ ଦେ, ଏ ଭିଡ଼ିଓଟା ଏଣ୍ଡ କରିଦେବା। ଚା ଗାଡ଼ି ପାଖକୁ ଚା। ଏ ତରୁଣୀ ଆସୁଛି ରେ, ତରୁଣୀ ଦର୍ଶନ କରିଦେବା ଟିକେ। ଧନ।
ଆମରି ବ୍ୟାଚ୍ ପିଲା।
ତମ ଗାଁର ହଉ କି ଯୋଉ ଗାଁର ହଉ, ମୋର କ'ଣ ଅଛି? ତରୁଣୀ ଦର୍ଶନ ଟିକେ କରିଦେବା। ଆବେ ଜଲ୍ଦି ଛାଡ଼, ଟାଇମ୍ ନାହିଁ। ସୋ ଗାଇଜ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ସୋ ରହୁଛୁ, ଜୟ ଜଗନ୍ନାଥ।